ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତବର୍ଷରେ ଯେଉଁ କେତେଜଣ ମହାନ ବ୍ୟକ୍ତିତ୍ୱ ଜନ୍ମ ହୋଇଛନ୍ତି, ସେମାନଙ୍କ ଭିତରୁ ଓଡ଼ିଶାର ଜଣେ ଅନନ୍ୟ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ସାଧକ, ସଂଗ୍ରାମୀ ନାରାୟଣ ବୀରବର ସାମନ୍ତ ମହୋଦୟ। ଆତ୍ମଜୀବନୀର ନାଁ ସଂଗ୍ରାମୀ ଜୀବନର ଖଡ଼ିପାଠ। ସେଥିରେ ଗୋଟିଏ ଧାଡ଼ି ଭାରି ଶକ୍ତିଶାଳୀ ମନ ହୁଏ। ସେ ଧାଡ଼ି ଏ ଓଡ଼ିଆ ଜାତିକୁ ନେଇ। ଆଉ ଧାଡ଼ିଟେ କ'ଣ ଜାଣିଛନ୍ତି? ଆମେ ଓଡ଼ିଆ ସବୁକୁ ମନେ ରଖିପାରୁ ଆଉ ସବୁକୁ ଭୁଲିପାରୁ। ଯେତେବେଳେ ଆମମାନେ ପଞ୍ଚସଖାଙ୍କ ବିଷୟରେ ଆଲୋଚନା କରୁ, ସେତେବେଳେ ମୋତେ ଲାଗେ ଆମେ ସମସ୍ତେ ପଞ୍ଚସଖାଙ୍କୁ ମନେ ରଖିଲା ପରି ଭୁଲି ଯାଇଛୁ ଆଉ ଭୁଲିଗଲା ପରି ମନେ ରଖିଛୁ। ଏଇ ଯେମିତି କିଏ ଓଡ଼ିଆ ଅଛି କହିଲେ ଯିଏ କେବେ ବି ସେ ଗୀତ ଶୁଣି ନାହିଁ? ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ଅସ୍ଥି ଖଞ୍ଜା ତୋହରି ରେ ତୋହରି ରେ ତୋହରି, ବଡ଼ ମାୟାବୀ ଜୀବ ଏ ନୁହେଁ କାହାରି। ଏ ଗୀତ ଥିଲା ମହାପୁରୁଷ ଯଶୋବନ୍ତଙ୍କର। ମହାପୁରୁଷ ଯଶୋବନ୍ତଙ୍କୁ ନେଇ ଜାରି ରହିଛି ଆଲୋଚନା। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ରଥ ମହୋଦୟ ଆଜିର ଆଲୋଚକ ଭାବରେ। ଶ୍ରୀଯୁକ୍ତ ରଥ, ଶୁଣାଯାଏ ନିଜ ବାଲ୍ୟ ଜୀବନରୁ ସନ୍ନ୍ୟାସ ମନୋଭାବ ଆସିଥିଲା, ତ୍ୟାଗର ମନୋଭାବ ଆସିଥିଲା ଯଶୋବନ୍ତଙ୍କ ଭିତରେ। ଆ ପଛରେ କାରଣ କ'ଣ ଥିଲା?
ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା। ଯେଉଁ 5 ଜଣ ପଞ୍ଚସଖାଙ୍କ ମଧ୍ୟରୁ ଯଶୋବନ୍ତ ଦାସ, ଯଶୋବନ୍ତ ପ୍ରକୃତରେ ତାକୁ ଯଦି ଆମେ ଟିକେ ବିଶ୍ଳେଷଣ କରିବା, ସର୍ବେ ଚଲିବେ କାଳବେଳେ ଯଶ ରହିବ ମହିତଳେ। ଯଶୋବନ୍ତ ଦାସଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବେ ବି ଷଷ୍ଠୀ ମେଳା ହେଉଛି ତାଙ୍କର ଶ୍ରାଦ୍ଧ ଦିବସ,
ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ଆମେ କହୁଛୁ।
ଓଡ଼ଣ ଷଷ୍ଠୀ, ବ୍ରାହ୍ମଣ ଷଷ୍ଠୀ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠିକି ଯାଆନ୍ତି ସମସ୍ତେ ତାଙ୍କର ଶିଷ୍ୟ ହୁଅନ୍ତୁ, ସବୁଠି ଯଶ ବାଣ୍ଟି ବାଣ୍ଟି ଯାଇଛନ୍ତି। ତାଙ୍କର ସେଇ ଯେଉଁ ଅଡ଼ଙ୍ଗଗଡ଼, ସେଇ ଜଗତସିଂହପୁର ମାଟିରୁ ସାରା ଭାରତରେ ସବୁଠି ତାଙ୍କର ଯଶ କୀର୍ତ୍ତି। ଏବଂ ତାଙ୍କ ଜୀବନର ପ୍ରଥମ ମୋଡ଼ ବଦଳେଇଲା, ପ୍ରଥମ ଅଲୌକିକ କାହାଣୀ ସେଇ ଅଡ଼ଙ୍ଗଗଡ଼ରେ। ବାଲ୍ୟକାଳରୁ ଆର୍ଥିକ ସ୍ୱଚ୍ଛଳ ଭଲ ନଥିଲା। ତାଙ୍କ ବାପା ଥିଲେ କୁଜଙ୍ଗ ରାଜାଙ୍କର ଜଣେ ସାଧାରଣ ସିପାହୀ, ସେତେବେଳେ ମଜୁରୀ ବହୁତ କମ୍ ଥିଲା। ତେଣୁ ବାଧ୍ୟ ହେଇ 12 ବର୍ଷ ପୂର୍ବରୁ 11 ବର୍ଷ ବୟସରେ ଇଏ ଥିଲେ କଟୁଆଳ ଅଡ଼ଙ୍ଗ ରାଜା, ଅଡ଼ଙ୍ଗ ରାଜାଙ୍କର ଗଡ଼ରେ ସେ ଥିଲେ କଟୁଆଳ। କିନ୍ତୁ ଦେଖନ୍ତୁ, ପ୍ରଥମ ପ୍ରସଙ୍ଗ, ପ୍ରଥମ ଅଲୌକିକତାଙ୍କର ହେଉଛି ଧାନ ଚୋରି। ଧାନ ଚୋରିଟାକୁ କେତେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ତା ଭିତରେ ଯଦି ବିଶ୍ଳେଷଣ କରିବା, ସନ୍ନ୍ୟାସୀ ହେବାର ମୋଡ଼ ବଦଳିଛି, ପ୍ରତିଭାର ମୋଡ଼ ବଦଳିଛି, ଅଲୌକିକର ମୋଡ଼ ବଦଳିଛି ଏବଂ ଲୋକ ତାଙ୍କୁ କେମିତି ବିଶ୍ୱାସ କରୁଛନ୍ତି। ଯେତେବେଳେ ଧାନ ଚୋରି ଚୋର ବୋଲି ତାଙ୍କୁ ଯେତେବେଳେ ଚୋର ବୋଲି ସମ୍ବୋଧନା କରି ଚୋରି କରିକି ତାଙ୍କୁ ହାତରେ ଯେତେବେଳେ ବେଢ଼ା ପକାଇଦେଲେ, ସେହି ସମୟରେ କ'ଣ ହେଇଛି ନା ରାଜା ତାଙ୍କୁ ବନ୍ଦିଶାଳାରେ ରଖିଛନ୍ତି। ଅଡ଼ଙ୍ଗଗଡ଼ ରାଜା ଯେତେବେଳେ ବନ୍ଦିଶାଳାରେ ରଖିଛନ୍ତି ଏବଂ ସେପଟେ କୁଜଙ୍ଗ ରାଜା ବି ଆସିଛନ୍ତି, ସମସ୍ତ ପାତ୍ରମନ୍ତ୍ରୀଗଣ ଆସିଛନ୍ତି। ଏବଂ କ'ଣ ହେଇଛି, ତାଙ୍କର ଯଶୋବନ୍ତ ଦାସ ଏତେ ଯୋଗକୀୟ ଥିଲେ, ଏତେ ଯୋଗର ସାଧନା ତାଙ୍କ ସିଦ୍ଧହସ୍ତ ଥିଲେ, ସେ କ'ଣ କଲେ ନା ସାଥୀ ସାଥୀ ହସ୍ତ ଟେକିଦେଲେ, ହସ୍ତ ଭିତରେ ଧଣ୍ଡା ଆଉ ତୁଳସୀ ମାଳା ଆସି ପହଞ୍ଚିଗଲା। ଧଣ୍ଡା ତୁଳସୀ ରାଜାଙ୍କୁ ଦେଇଛନ୍ତି। ଯେତେବେଳେ ରାଜାଙ୍କୁ ଧଣ୍ଡା ତୁଳସୀ ଦେଲେ, ତାଙ୍କ ପାଖରେ ରାଣୀ ତିଳୋତ୍ତମା ଥିଲେ। ତେଣୁ ରାଣୀ ତିଳୋତ୍ତମା ସେଇଠି ଶିଷ୍ୟତ୍ୱ ଗ୍ରହଣ କରିଦେଲେ। ତାପରେ ଅନ୍ୟ ସମସ୍ତ ପାତ୍ରମନ୍ତ୍ରୀଗଣ ସମସ୍ତେ ଚାହିଁଲେ ତାଙ୍କ ପଦ ସେବା କରିବା, ଆମକୁ ଦିଅନ୍ତୁ। ଯେମିତି ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ହାତରୁ ବାରମ୍ବାର ବାରମ୍ବାର ଯେମିତିକା କୋଟି ବସ୍ତ୍ର ଦାନ ହେଲା, ସେମିତି ଶୂନ୍ୟରୁ ସବୁବେଳେ ପାଇଁ କ'ଣ ହେଲା ନା ସେଇ ଧଣ୍ଡା ତୁଳସୀ ସବୁ ଝରିଲା।
ବସ୍ତ୍ର।
ତେଣୁ ସମସ୍ତଙ୍କୁ ଧଣ୍ଡା ତୁଳସୀ ଦେଲେ। ଇଏ ହେଉଛି ତାଙ୍କର ଦ୍ୱିତୀୟ ଅଲୌକିକତା।
ଦର୍ଶକ ବନ୍ଧୁ, ଏମିତି କେବେ ଆପଣ କଳ୍ପନା କରିଛନ୍ତି, କେବେ ଏମିତି ଭାବିଛନ୍ତି, ଜଣଙ୍କୁ ଚୋର ଭାବି ରାଜା ନେଇଗଲେ ଦଣ୍ଡ ଦେବାକୁ? ଚୋରକୁ ହୁଏତ କାରାବାସରେ ରହିବାକୁ ପଡ଼ିଥାନ୍ତା, ଚୋରକୁ ହୁଏତ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିଥାନ୍ତା, ଅବା ଚୋରକୁ ଆଉ କୌଣସି କଠୋର ନିୟମ ଆଉ ଶାସ୍ତି ଦ୍ୱାରା ସବକ ଶିଖାଯାଇଥାନ୍ତା। କିନ୍ତୁ ଓଲଟା ଚୋରର ଶିଷ୍ୟତ୍ୱ ଗ୍ରହଣ କଲେ ନିଜେ ରାଜା, ଆଉ ଚୋରର ପାଦ ଛୁଇଁ ତାଙ୍କୁ ଗୁରୁ ଭାବରେ ସ୍ୱୀକାର କଲେ ରାଣୀ ତିଳୋତ୍ତମା। ଏମିତି ସୌଭାଗ୍ୟ କେବଳ ଉତ୍କଳୀୟ ପଞ୍ଚସଖାଙ୍କର ଥିଲା, ଯିଏ ଚୋର ହେଇ ଆସନ୍ତି ଭୁଲରେ ଆଉ ନିଜ ସାଧୁତ୍ୱକୁ ନେଇ ପ୍ରତିପାଦନ କରନ୍ତି, ଆମେ ଚୋର ନୁହଁ, ଆମେ ଗୁରୁ, ପରମ ଗୁରୁ। ଫେରିବା ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ। ଆମ ଗହଣରେ ଶ୍ରୀଯୁକ୍ତ ତ୍ରିପାଠୀ, ଶୈଶବର ଆଉ କୋଉ ଲୀଳା ମହାପୁରୁଷଙ୍କର ଆପଣଙ୍କୁ ଆଜି ବି ଆମୋଦ ପ୍ରଦାନ କରେ?
ଅତି ଆନନ୍ଦ, ମହାପୁରୁଷଙ୍କର ଚରଣ କମଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅତି ସୁନ୍ଦର ଭାବରେ ଯଶୋବନ୍ତ ଦାସ ପଞ୍ଚସଖାଙ୍କ ଭିତରେ ଯେମିତି ଆମେ ଦେଖିଲେ, ପ୍ରଥମରୁ ଆମେ ଆସିଛନ୍ତି ଅଚ୍ୟୁତ, ତାପରେ ଆସିଛନ୍ତି ଅନନ୍ତଙ୍କ ପାଖକୁ। ଅଚ୍ୟୁତ ବୋଲନ୍ତେ ଯାହାର ଚ୍ୟୁତ ନାହିଁ ସେ ହେଉଛନ୍ତି ଜଗନ୍ନାଥ, ଅନନ୍ତ ବୋଲନ୍ତେ ଯାହାର ଅନ୍ତ ନାହିଁ ସେ ହେଉଛନ୍ତି ଜଗନ୍ନାଥ। ତାପରେ ଆମେ ପହଞ୍ଚିଛନ୍ତି ବଳରାମ ଦାସଙ୍କ ପାଖରେ। ବଳରାମ ଦାସଙ୍କର ଭିତରେ ହେଉଛନ୍ତି ସେ ରୋହିଣୀ ସନ୍ତକ ବା ବିଚାର ଭିତରେ ବଳରାମଙ୍କୁ ନିଆଯାଉଛି। ତାପରେ ଆମେ ଆସୁଛନ୍ତି ଯଶୋବନ୍ତଙ୍କ ପାଖକୁ। ଯେତେବେଳେ ଅଚ୍ୟୁତଙ୍କର ବିଚାରକୁ ନେଇ, ଅନନ୍ତଙ୍କ ବିଚାରକୁ ନେଇ, ବଳରାମ ଦାସଙ୍କ ବିଚାରକୁ ଉର୍ଦ୍ଧ୍ୱକୁ ଯେତେବେଳେ ଜୀବ ଚାଲିଯାଏ, ସେତେବେଳେ ତାର ବିଚ୍ଛୁରିତ ହୁଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଯଶ ହିଁ ଯଶ। ଯେତେବେଳେ ଯଶସ୍ୱୀ ଜୀବ ହେଇଯାଏ, ତାପରେ ତା ପାଖକୁ ଆସନ୍ତି ଜଗନ୍ନାଥ। ଆମର ଇଏ ସିଦ୍ଧାନ୍ତ ଏଡ଼େ ସୁନ୍ଦର ମହାପ୍ରଭୁ ତୋଳି ନେଇଛନ୍ତି ଯେ କି ଆମେ ଶେଷକୁ ରଖିଦେଇଛନ୍ତି ଜଗନ୍ନାଥ ଦାସଙ୍କର କଥାମୃତକୁ। ତେଣୁକରି ଯଶୋବନ୍ତ ଦାସଙ୍କର 1487 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଭୂମିଷ୍ଠ ହୋଇଛନ୍ତି, ଅତି ସୁନ୍ଦର ଭାବରେ ସେ ରେଖାଦେବୀଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ। କାହିଁକି ନା ସେ ମା କିଭଳି ଭାବରେ ତାଙ୍କୁ ଜଠରକୁ ଆଣିଥିଲେ ଛୋଟିଆ କଥା ନୁହେଁ। କେହି କେହି 10 ମାସ ଭିତରେ ଭୂମିଷ୍ଠ ହେଲା ବେଳକୁ ସେ 14 ମାସ ପର୍ଯ୍ୟନ୍ତ ଗର୍ଭସ୍ଥ ରହିପାରୁଛନ୍ତି। ଏଇ ଯେଉଁ ବିଚିତ୍ର ବ୍ରହ୍ମାଣ୍ଡର ବିଳାପ ବଡ଼ ଆନନ୍ଦ ଦିଏ। ତା ଭିତରେ
ମହାପୁରୁଷ ଯଶୋବନ୍ତ 14 ମାସ ଯାଏଁ ମାତୃଗର୍ଭସ୍ଥ ଥିଲେ, ଏ ବିଷୟରେ ବର୍ଣ୍ଣନା କୋଉଥିରେ ଅଛି?
ଗର୍ଭସ୍ଥ ଥିଲେ। ଗୋବିନ୍ଦଚନ୍ଦ୍ର ଗ୍ରନ୍ଥରେ ତାହା ପ୍ରମାଣ ରହିଛନ୍ତି ଏବଂ ରହିଛନ୍ତି ଆମର ପ୍ରେମ ଭକ୍ତି ବ୍ରହ୍ମଗୀତା।
ଆହା,
ତାରି ଭିତରେ ସେ ପୁଣି ଆହୁରି ସଜେଇ ଦେଉଛନ୍ତି, କହୁଛନ୍ତି କ'ଣ ନା ସତ୍ୟ ତ୍ରେତା ଦ୍ୱାପର କଳି ପର୍ଯ୍ୟନ୍ତ ଆମେମାନେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଶୁଣି ସାରିଛନ୍ତି, କିନ୍ତୁ ଏବେ ହେଉଛନ୍ତି କ'ଣ ତାଙ୍କର ବଂଶାନୁଚରିତ୍ର ଉପରେ ମଧ୍ୟ ସେ ସିଦ୍ଧାନ୍ତ ଦେଇ ଦେଉଛନ୍ତି। କହିଲେ ଯେ ପ୍ରଥମ ଭଗବାନ ମଲ୍ଲ, ତାଙ୍କର ପୁତ୍ର ଆସୁଛନ୍ତି ଦୁର୍ଲଭ ମଲ୍ଲ, ଦୁର୍ଲଭ ମଲ୍ଲଙ୍କର ପୁତ୍ର ଆସୁଛନ୍ତି ନିରଞ୍ଜନ ମଲ୍ଲ, ନିରଞ୍ଜନ ମଲ୍ଲଙ୍କର ପୁତ୍ର ଆସୁଛନ୍ତି ପୁରୁଷୋତ୍ତମ ମଲ୍ଲ, ପୁରୁଷୋତ୍ତମଙ୍କର ପୁତ୍ର ଆସୁଛନ୍ତି ନନ୍ଦମଲ୍ଲ, ନନ୍ଦମଲ୍ଲଙ୍କର ପୁତ୍ର ଆସୁଛନ୍ତି ବଳଭଦ୍ର ମଲ୍ଲ ଏବଂ ବଳଭଦ୍ରଙ୍କ ଠାରୁ ସୃଷ୍ଟିକୁ ଆସୁଛନ୍ତି ମହାପ୍ରଭୁ ଯଶୋବନ୍ତ। ତେଣୁ ଇଏ ଦିବ୍ୟ ଭାବରେ ଅତି ରହସ୍ୟ, ଯାହାଙ୍କର 5 ବର୍ଷ ବୟସ ପର୍ଯ୍ୟନ୍ତ ସେ ଖଡ଼ି ବି ଛୁଇଁ ନାହାନ୍ତି, ତାଙ୍କ ଭିତରେ କିଛି ନାହିଁ, ନା ଜ୍ଞାନ ନା ଧ୍ୟାନ ନା ଯୋଗ ନା ତପ, କେବଳ ବସନ୍ତି ଧ୍ୟାନରେ, କିନ୍ତୁ କିଛି ନାହିଁ। କିନ୍ତୁ ଯେତେବେଳେ ତାଙ୍କୁ 7 ବର୍ଷ ଆରମ୍ଭ ହେଉଛି ଚାଲିବା, ସେତେବେଳକୁ ସେ ବେଦ ବେଦାନ୍ତ ଉପନିଷଦ ଜ୍ୟୋତିଷ ଶାସ୍ତ୍ର ଇଏ ସବୁଥିରେ ପାରାଙ୍ଗମ ହେଇଗଲେ। ସତେ ଯେମିତି ଏକ ଗୁପ୍ତ ପର୍ବତ ଭିତରେ ରହିଥିବା ଜ୍ଞାନର ଭଣ୍ଡାର କଳକଳନାଦିନୀ ଗଙ୍ଗା ଯେମିତି ପ୍ଲାବିତ ହୁଏ, ତାଙ୍କର ଜ୍ଞାନ ଗଙ୍ଗା ସତେ ଯେମିତି ପ୍ଲାବିତ ହେଇଯାଇଛି। ତେଣୁ ଅପାଠୁଆ ପାଠୁଆ, ତେଣୁ ସେ ଅପାଠୁଆ ପାଠୁଆ ହେଇଯାଇଛନ୍ତି, ଶୂନ୍ୟରୁ ଖେରି ପଡ଼ିଛି ଏତେ ବଡ଼ ଜ୍ଞାନ। ତାରି ଭିତରେ ସେ ଦିନେ କହୁଛନ୍ତି, ଅତି ସୁନ୍ଦର ଭାବରେ ବିଚାର ଦଉଛନ୍ତି। ରାଧାରାଣୀ ପଚାରୁଛନ୍ତି, ରାଧାରାଣୀ କୃଷ୍ଣଙ୍କୁ ଯେମିତି ପଚାରୁଛନ୍ତି, ରାଧାକୃଷ୍ଣଙ୍କ ସମ୍ବାଦ, ଅର୍ଜୁନ କୃଷ୍ଣଙ୍କର ସମ୍ବାଦ, ଗୁରୁ ଶିଷ୍ୟଙ୍କର ସମ୍ବାଦ, ସେଇଭଳି ଭାବରେ ରାଧା ଦିନେ କହୁଛନ୍ତି, ହେ କୃଷ୍ଣ, ତୁମେ ବିଟପି ପୁରୁଷଙ୍କ ପରି, ଏ ଯୁବକ ଅବସ୍ଥାର କଥା, ତେଣୁ ବିଟପି ପୁରୁଷଙ୍କ ପରି ତୁମେ ମୋ ନିକଟକୁ କ'ଣ କରୁଛ ନା ଆସୁଛ, ଲୋକ ନିନ୍ଦା, ସହସ୍ର ଲୋକରେ ତୁମେ ନିନ୍ଦିତ ହଉଛ, ତୁମକୁ କେତେ ଅପବାଦ ହଉଛି, କିନ୍ତୁ ତୁମେ କହୁଛ କ'ଣ ନା ଯେଭଳି ଭାବରେ ମୁଁ ହଉଛି ଜୀବ, ତୁମେ ହଉଛ ପରମ। ତେଣୁ ଇଏ ଲୁଚୁକାଳି ଖେଳ କେତେ ଦିନ ଚାଲିବ? ଏ କାହିଁକି, କାହିଁକି, କୋଉଥିପାଇଁ, ତୁମର ମୋର ସମ୍ପର୍କ କ'ଣ ଏଇ ଯୁଗରେ? ତେଣୁ ଏଠି ଆଜି ଭଗବାନ କୃଷ୍ଣ କହୁଛନ୍ତି, ହେ ରାଧା, ଇଏ ହେଉଛି ସତ୍ୟ ଯୁଗର ଘଟଣା। ସତ୍ୟ ଯୁଗରେ ଯେତେବେଳେ ରାଧାକୃଷ୍ଣଙ୍କର ମିଳନ ହେଉଛି, ସତ୍ୟ ଯୁଗରେ, ସେ ଯୁଗର ରାଧାକୃଷ୍ଣଙ୍କର ମିଳନ ଭିତରେ ରାଧାଙ୍କର ମୁଖମଣ୍ଡଳରୁ ସ୍ୱେଦ ବାରିବା ଝାଳ ଖସି ପଡ଼ିଲା, ତାହା କ୍ଷୀର ସାଗରରେ ଖସିଛି। ଯେତେବେଳେ କ୍ଷୀର ସାଗରରେ ଖସିଛି, ବରୁଣ ରାଜା ତାକୁ କଙ୍କଳନା ତୋଳି ନେଇଛନ୍ତି, ଦେଖାଯାଉଛନ୍ତି ଏକ ନୀଳକନ୍ୟା ଅତି ସୁନ୍ଦରୀ। ତେଣୁ ନେଇଛନ୍ତି ତୋଳି ନେଇ କୋଳକୁ ତୋଳି ନେଇକି ନାଁ ଦେଇ ଦେଇଛନ୍ତି କମଳା। ଆଜିଠାରୁ ତୁ ମୋର କନ୍ୟା ହେଲୁ, ତୋ ନାଁ ଦେଇଦେଲି ମୁଁ କମଳା, ବା କମଳା ଯାହା ଲକ୍ଷ୍ମୀ ବୋଲି ଆମେ କହୁଛେ, ସେ କମଳା ନାମ ଦେଇଦେଲେ। ଏବଂ କମଳା ଯେତେବେଳେ ଜାଣିପାରିଲେ ଯେ ଯୁଗ ଯୁଗର ମୋର ସମ୍ପର୍କ ହେଉଛି ରାଧା ଏବଂ କୃଷ୍ଣଙ୍କର ସହିତ, ତେଣୁ ସେ କଙ୍କଳନା ବ୍ରହ୍ମଲୋକକୁ ଯାଇ ସୁନ୍ଦର ଭାବରେ ବ୍ରହ୍ମଗଙ୍ଗା କୂଳରେ ଧ୍ୟାନସ୍ଥ ହୋଇଛନ୍ତି। ଯେତେବେଳେ ବସିଛନ୍ତି ବାଲୁକା ପୂଜା କରିକିରି ନାରାୟଣକୁ ପ୍ରାପ୍ତି ହେବା ପାଇଁ, ଏ ଭାବନା ଭିତରେ ଦେଖିଲେ ଜଣେ ସିଦ୍ଧ ସନ୍ଥ ଧ୍ୟାନସ୍ଥ ଅଛନ୍ତି, ଦୃଷ୍ଟି ପଡ଼ିଗଲା ନୀଳକନ୍ୟା ଉପରେ। ତାଙ୍କୁ କଙ୍କଳନା କହିଲେ, ତୁମେ ମୋତେ ବିବାହ କରିବ, ମୁଁ ତୁମକୁ ବହୁତ ଆନନ୍ଦରେ ରଖିବି। କହିଲେ, ମୁଁ ତ ଆସିଛି ନାରାୟଣଙ୍କ ପାଇଁ, ଇଏ କ'ଣ ଏପରି କଲେଣି? ଅଭିଶାପ ଦେଇଦେଲେ, ଯା ତୁ ଲମ୍ପୁସକ ହେଇଯା। ଯେତେବେଳେ ଅଭିଶାପ ଦେଇଛନ୍ତି ଲମ୍ପୁସକ ହେଇଯା, ଚିନ୍ତାରେ ପଡ଼ିଛନ୍ତି ତପସ୍ୱୀ, ଧ୍ୟାନସ୍ଥ ହୋଇଛନ୍ତି ନାରାୟଣଙ୍କୁ, ଚତୁର୍ଭୁଜ ନାରାୟଣ ଦର୍ଶନ ଦେଇଛନ୍ତି। କ'ଣ ମାଗୁଛ ମାଗ? ନା ମୁଁ ଏ ନୀଳକନ୍ୟାକୁ ବିବାହ ହେବି। ନା ଅସ୍ତୁ। କିନ୍ତୁ ଘଟଣା ହେଉଛି ଆ ପରେ ପରେ ତୁମେ ଯେତେବେଳେ ଆସିଯିବ ଦ୍ୱାପର ଯୁଗ, ସେତେବେଳେ ତୁମେ ହେବ ଚନ୍ଦ୍ରସେନା। ଏବଂ ଏଇ ନୀଳକନ୍ୟା ଇଏ ଦ୍ୱାପର ଯୁଗରେ ଆଜି କ'ଣ କରିଛନ୍ତି ନା ଆକୁ କ୍ଷୁଦ୍ର କରିକିରି ପକେଇ ଦେଇଛନ୍ତି ମହାପ୍ରଭୁ। ସେ ପଡ଼ିଛନ୍ତି ପଦ୍ମବନର ପଦ୍ମ ଉପରେ ସୁନ୍ଦର ଭାବରେ ଏବଂ ବୃଷଭାନୁ ଯାଇଛନ୍ତି, ଦେଖିଛନ୍ତି, କନ୍ୟାକୁ ତୋଳି ଆଣିଛନ୍ତି। ସିଏ ହେଉଛନ୍ତି ରାଧା। ରାଧାଙ୍କର ଦିବ୍ୟ ଜନ୍ମ ଏବଂ ଚନ୍ଦ୍ରସେନାଙ୍କର ଦିବ୍ୟ ଜନ୍ମ ଯଶୋବନ୍ତଙ୍କ ଠାରୁ ବୋଧ ହୁଏ ଭାରତରେ ଏମିତି ନ୍ୟାୟ ବୋଧେ କେହି ଦେଇନାହାନ୍ତି। ତେଣୁ ଏ ରାଧା ଏବଂ ଚନ୍ଦ୍ରସେନାଙ୍କର ଜନ୍ମ ବିବରଣୀକୁ ଯଶୋବନ୍ତ ମହାପ୍ରଭୁ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି, ସତେ ତ ସେ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗରେ ସେ ଅବତୀର୍ଣ୍ଣ ଅଛନ୍ତି। ତେଣୁ ସେ ନିଜେ ହିଁ ସେ ଭାବ ଭିତରେ ରଖିଛନ୍ତି, ତାହା ପରିସ୍ଫୁଟନ କରି ପ୍ରକାଶ କରିଛନ୍ତି। ହେ ବିଶ୍ୱବାସୀ, ତୁମେ ଜାଣ ସେ ରାଧା କିଏ ଆଉ ଚନ୍ଦ୍ରସେନା କିଏ।
କେଡ଼େ ଚମତ୍କାର ଭାବରେ ଆଦୌ ପାଠ ପଢ଼ିନଥିବା ଯେତେବେଳେ ଆମେ ଆଲୋଚନା ଜାରି ରଖିଥିଲେ ମହାପୁରୁଷ ଯଶୋବନ୍ତଙ୍କୁ ନେଇ, ସେତେବେଳେ ଆମେ ସ୍ଥିର ଆଉ ନିଶ୍ଚିତ ହେଲେ ସେ ଆଦୌ ଶିକ୍ଷା ଗ୍ରହଣ କରିନଥିଲେ, କିନ୍ତୁ ସାଧାରଣ ଜୀବନରେ ଦେଖିବାକି ଯେତିକି ଶିକ୍ଷା ଆହରଣ କରିଥିଲେ ତା ଭିତରେ ରାଧା ଆଉ ଚନ୍ଦ୍ରସେନାର ଚରିତ୍ରର ଉପସ୍ଥାପନ ଯେତିକି ସୁନ୍ଦର ସେତିକି ମନୋରମ। ଫେରିବା ଶ୍ରୀଯୁକ୍ତ ରଥଙ୍କ ନିକଟକୁ। ଶୈଶବର ଆଉ କ'ଣ କ'ଣ ଘଟଣାବଳୀ ଥିଲା ଯଶୋବନ୍ତଙ୍କର, ଯାହା ପ୍ରମାଣ କରୁଥିଲା ଯଶୋବନ୍ତ ଜଣେ ମହାନ ସନ୍ଥ ହେବାକୁ ଯାଉଛନ୍ତି?
ଅଡ଼ଙ୍ଗଗଡ଼ର ରାଜା ଏବଂ ରାଣୀ ତିଳୋତ୍ତମା, ରାଜା ରଘୁରାମ ଚମ୍ପତି ଏବଂ ରାଣୀ ତିଳୋତ୍ତମା ଯେତେବେଳେ ବିଭୋର ହୋଇଗଲେ ଏବଂ ବିମୋହିତ ହୋଇଗଲେ, ଉଭୟ ଶିଷ୍ୟତ୍ୱ ଗ୍ରହଣ କରିନେଲେ। ତାପରେ ପରେ ଯଶୋବନ୍ତ ଦାସ ନିର୍ଦ୍ଧନ ଥିଲେ, ତାଙ୍କ ପାଖେ ଧନ ନଥିଲା। ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବେ କେ।
କାହା ଘେନି?
ଯୋଗର ପ୍ରଖର ଶକ୍ତି ଏ ସଞ୍ଚାଳନ କରୁଥିଲେ। ତେଣୁ ଯୋଗ ସାଧନା କରିବା ପାଇଁ ଧନ ଦରକାର। ତେଣୁ ନିଜେ ଅନ୍ନର ବ୍ୟବସ୍ଥା କରିବା ପାଇଁକା ମହାରାଜ କ'ଣ କଲେ ନା ତାଙ୍କର ଭଉଣୀ ଅଞ୍ଜନା ସହିତ ବିବାହ କଲେ। ଏବଂ ସେଇ କଥାକୁ ଲେଖୁଛନ୍ତି ଲୋହିଦାସ, ନିଜେ ଲେଖୁଛନ୍ତି ତାଙ୍କର ଷଷ୍ଠୀ ମେଳା ପୁସ୍ତକରେ, ଅତି ଅଳସୁଆ ବନ୍ତିଆ ଦାସ, ଯଶୋବନ୍ତ ଦାସଙ୍କୁ କହୁଛନ୍ତି ବନ୍ତିଆ, କେତେ କଲୋକାଲ ଭାଷାରେ କହୁଛନ୍ତି, ଅତି ଅଳସୁଆ ବନ୍ତିଆ ଦାସ ଦିନ ବଞ୍ଚଇ ରଘୁରାମ ପାସ। ଅର୍ଥ ଆର ଅନ୍ନଟା ହେଉଛି ରଘୁରାମ ପାଖରେ, କାହିଁକିନା ଯଶୋବନ୍ତଙ୍କର କୌଣସି ରୋଜଗାର ପନ୍ଥା ନଥିଲା, ସେ ରଘୁରାମଙ୍କର ଅନ୍ନରେ ପ୍ରତିପୋଷିତ ହେଉଥିଲେ। କେବଳ ମୋର ହରି ନାମେ ଆସ ଭାବେ ଭଣିଲେ ଯଶୋବନ୍ତ ଦାସ। ଯଶୋବନ୍ତ ଦାସ କହୁଥିଲେ କେବଳ ହରିନାମ, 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 କେବଳ ହରିନାମ ନେଲେ ଏବଂ ଶ୍ରବଣରୁ କୀର୍ତ୍ତନ, ବିଷ୍ଣୁସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ତାପରେ ଆତ୍ମନିବେଦନ ଭକ୍ତିକି ଧରିବେ। ଏବଂ ସେହି ସମୟରେ ତାଙ୍କର ଅଲୌକିକତା ଖେଳିଲା ପରେ ଏଠି ଅଡ଼ଙ୍ଗର ରାଜା କ'ଣ କରିଥିଲେ ନା ମୋଗଲ ସାମ୍ରାଜ୍ୟ ରାଜାଙ୍କର ଅଣ୍ଡରରେ ସେତେବେଳେ ଶାସିତ ହେଉଥିଲେ। ସେତେବେଳେ ସମୟରେ ସେ ଜଗତସିଂହପୁରର ନାଁ ଥିଲା ହରିହରପୁର। ଏବେ ଯେଉଁଟାକୁ ଜଗତସିଂହପୁର କୁହାହେଉଛି, ଅବିଭକ୍ତ କଟକ ଜିଲ୍ଲାର ଜଗତସିଂହପୁର, ବର୍ତ୍ତମାନ ନୂତନ ଜିଲ୍ଲା ହେଇଛି, ସେତେବେଳେ ତାର ନାମ ଥିଲା ହରିହରପୁର। ଅତି ସୁନ୍ଦର ଭାବରେ ନିଜେ ଯଶୋବନ୍ତ ଦାସ ଲେଖିଛନ୍ତି, ଆଠ ଗଡ଼ ସରହଦ ଏଥି ମାଡ଼ି ତୁ ରହିଲୁ ସମର୍ଥ, 16ଟି ରାଜା ଏ ଦେଶରେ ଅଛନ୍ତି ହରିହରପୁରେ। ହରିହରପୁରରେ ସେତେବେଳେ ମାନସିଂହ ରାଜା, ମାନସିଂହ ରାଜା ଅଣ୍ଡରରେ ଶାସନ କରୁଥିଲେ ଅଡ଼ଙ୍ଗଗଡ଼ର ରାଜା। ତେଣୁ ମାନସିଂହ ରାଜା ତାଙ୍କର ପୁତ୍ର ଜଗତସିଂହଙ୍କୁ ପଠାଇଲେ। ଜଗତସିଂହ ଯେତେବେଳେ ଆସୁଛନ୍ତି, ସମସ୍ତ ପାତ୍ରମନ୍ତ୍ରୀଗଣ ଆସୁଛନ୍ତି, ଯଶୋବନ୍ତ ଦାସ କ'ଣ କରିଛନ୍ତି ନା ତାଙ୍କର ଅଡ଼ଙ୍ଗର ରାଜା, ରାଣୀ ଏବଂ ତାଙ୍କର ପାତ୍ରମନ୍ତ୍ରୀଗଣ ସହିତ ଠିଆ ହେଇଛନ୍ତି। କ'ଣ କରିବେ? ଅଡ଼ଙ୍ଗଡ଼ ରାଜା କହୁଛନ୍ତି ଆମ ମୋଗଲ ସାମ୍ରାଜ୍ୟ ରାଜା ଜଗତସିଂହଙ୍କୁ ସମ୍ବର୍ଦ୍ଧନା କରିବା। ହଠାତ୍ ହାତ ଟେକି ଦେଇଛନ୍ତି, ଗୋଟେ ସୁନ୍ଦର ବେଲମ୍ବର ଗୋଟେ ବନମାଳା ପରି ଗୋଟେ ଫୁଲମାଳାଟିଏ ହାତରେ ଆସିଲା, ସେଇ ମାଳକୁ ପକେଇଦେଲେ। ମହାରାଜ ଜଗତସିଂହ ମୋଗଲ ସମ୍ରାଟ ଯବନ ରାଜା କ'ଣ କଲେ ନା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କିଛି ନଥିଲା, ଏତେ ନାନା ରଙ୍ଗର ପୁଷ୍ପରେ ସଜ୍ଜିତ, ବହୁତ ସୁନ୍ଦର ଲାଗୁଛି, ଏଇଟା ତ ଉତ୍ତରୀୟ, ଏଇ ଫୁଲମାଳାଟା ଉତ୍ତରୀୟ ହେଇକି ପଡ଼ିଗଲା ବେକରେ। ତେଣୁ ଏ ମାଳାକୁ ଦେଖି ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ, ପାଦ ତଳେ ଲୁଟିଗଲେ। ଏବଂ ତାକୁ ମନେ ରଖିବା ପାଇଁ ସେଇ ଯଶୋବନ୍ତ ଦାସ ସେଇ ହରିହରପୁରକୁ ସେଇ ଦିନଠାରୁ ଘୋଷଣା କଲେ, ଇଏ ହେଉଛି ଜଗତସିଂହପୁର। ତେଣୁ ହରିହରପୁରଟା ଜଗତସିଂହପୁର ହେଲା ମାନସିଂହଙ୍କର ପୁତ୍ର ଜଗତସିଂହଙ୍କ ନାମରେ, ଯିଏକି ଶରଣାପନ୍ନ ହୋଇ ଏବଂ ଯଶୋବନ୍ତ ଦାସଙ୍କର ଅଲୌକିକତାର ଅଭିଭୂତ ହୋଇ ବିମୋହରା ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଇଏ ହେଉଛି ତାଙ୍କର ଆଉ ଏକ ଅଲୌକିକତା।
ଜଣେ ଜଣେ ମହାପୁରୁଷଙ୍କର ସ୍ଥିତି ଗୋଟିଏ ଗୋଟିଏ ଭୂଗୋଳର ପରିଚୟକୁ ବଦଳେଇ ଦିଏ, ପରିଚିତିକୁ ବଦଳେଇ ଦିଏ। ଯେମିତି ଜଗତସିଂହଙ୍କ ପାଇଁ ଜଗତସିଂହପୁର ହେଲା ହରିହରପୁର ମାଟିର ନାଁ ଏବଂ ତା ସହିତ ଯୋଡ଼ି ହେଇଛି ମହାପୁରୁଷ ଯଶୋବନ୍ତ ଦାସଙ୍କର କୃତି। ଆମେ ଫେରିବା ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ତାଙ୍କ ଶୈଶବର ସାଧନା କାଳ କେମିତି ଆରମ୍ଭ ହେଲା ଏବଂ ସେ କାହାକୁ ଗୁରୁ ଭାବରେ ଗ୍ରହଣ କଲେ ଆଉ କେମିତି ଆଗେଇଲେ?
ବଡ଼ ସୁନ୍ଦର ଭାବରେ ମହାତ୍ମା ମହାପୁରୁଷ ମହାପ୍ରଭୁ ଯଶୋବନ୍ତ ତାଙ୍କର ଗୋଟିଏ ସିଦ୍ଧାନ୍ତ ହେଉଛନ୍ତି ବାରମ୍ବାର ଶ୍ରୀକ୍ଷେତ୍ର ଦର୍ଶନ କରିଯିବା। ଯେତେବେଳେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ ଯାଆନ୍ତି, ମହାପ୍ରଭୁଙ୍କ ଆଗରେ ଦିଠୋପା ଲୁହ ଗଡ଼େଇ ଦିଅନ୍ତି ଏବଂ କିଛି ଦିନ ହେରା ଗୋହିରୀ ଅଞ୍ଚଳରେ ସେଇଠି ଟିକେ ଛୋଟିଆ କୁଡ଼ିଆଟିଏ କରିକି ଟିକେ ବାସ କରି ଧ୍ୟାନସ୍ଥ ହେବାକୁ ଭାରି ମଜା ଲାଗନ୍ତି ତାଙ୍କୁ।
ଛୋଟବେଳୁ କେବଳ ଟିକେ ଧ୍ୟାନ କରିବା ଭାରି ହଜିଯାଆନ୍ତି, ଖାଲି ଧ୍ୟାନ କରନ୍ତିନି, ହଜଣ ସୂତ୍ରରେ ହଜିଯାଆନ୍ତି। ତେଣୁ ଏହିପରି ଭାବରେ ଶ୍ରୀକ୍ଷେତ୍ର ଯାଉଛନ୍ତି, ପୁଣି ଶ୍ରୀକ୍ଷେତ୍ରରୁ ପୁଣି ଅଢ଼ଙ୍ଗକୁ ଟିକେ ଫେରି ଆସୁଛନ୍ତି। ଆସିଲା ଭିତରେ ଆଜି ଗୋଟିଏ ବାଟରେ ବଳିଦାସଙ୍କର କନ୍ୟା ଛାୟା ତାଙ୍କୁ ଦର୍ଶନ କରିଛନ୍ତି। ବାଟରେ ଦର୍ଶନ କରିବା ଭିତରେ ଆପତ୍ତି କରିଛନ୍ତି, ହେ ମହାମନା ମହାଭାଗ, ତେଣୁ ମୋର ଇଚ୍ଛା ଶକ୍ତି ଏତିକି ଦୂରକୁ ଚାଲିଯାଇଛି, ତୁମକୁ ହିଁ ମୁଁ ବିବାହ କରିବି। ତାପରେ ସେ ଛାୟାଙ୍କୁ ବିବାହ ହିଁ କରିଛନ୍ତି, କରିକିରି ନେଇ ଆସିଛନ୍ତି ଏବଂ ଛାୟାକୁ ଆଣିକି କୁଣ୍ଡିନଗରଠାରେ ନିବାସ କରିଛନ୍ତି। ଏବଂ ତାପରେ ପୁଣି କିଛି ଦିନ ଏପଟ ସେପଟ ଏଇ ଶ୍ରୀକ୍ଷେତ୍ରକୁ ଯିବା ସମୟରେ ବାଟରେ ଟିକେ ଅସୁବିଧାରେ ପଡ଼ିଛନ୍ତି। ଶୁଣିଲେ କ'ଣ ନା ଏ ଜାଗାରେ ଭୂତ ଖାଇଯାଇଛି। ଆରେ କ'ଣ ହେଇଛି, କାହିଁ ବ୍ୟସ୍ତ? ନା ଛୁଆଟାକୁ ମୋର ଭୂତ ଖାଇଗଲା। କିଏ କହୁଛି କ'ଣ ନା ଭୂତ ସବାର ହେଇକିରି ମୁଣ୍ଡ ପିଟି ଦେଇଛି। ଅନେକ ଅନେକ ଭୟ ଏ କଥାକୁ ଦେଖିଦେଲା ପରେ ଆର୍ସାବାଡ଼ିଟି ଧରିଥାନ୍ତି ହାତରେ, ଯେମିତି କୁହୁକ ଛଡ଼ି, ହୁଏତ ସେ ତନ୍ତ୍ର ଦ୍ୱାରା ହେଇଥାଇପାରେ ବା ସାଧନା ଦ୍ୱାରା ହେଇଥାଇପାରେ, ତାହା ତ ତାଙ୍କୁ ହିଁ ଜଣା। କିନ୍ତୁ ସେ ଆର୍ସାବାଡ଼ିକି ଯେତେବେଳେ ଦେଖେଇଛନ୍ତି, ସେ ଭୂତ ଆସିକି ସବାର ହେଇଛି, ଠିଆ ହେଇଛି। କହିଲେ ତୋ ରୂପ ଦେଖା। ସେ ରୂପରେ କ'ଣ ହେଇଛି ନା ଦର୍ଶନ କରିଛି। ଇଏ ଚର୍ମ ନେତ୍ରକୁ ତ ଭୂତ ଦେଖା ଦେବନି, କିନ୍ତୁ ତାଙ୍କ ସାମ୍ନାରେ ଭୂତ ପ୍ରକଟ ହେଇଛି। ଯେତେବେଳେ ଭୂତ ପ୍ରକଟ ହେଇଛି, କହିଲେ ଆରେ ମୁଁ ଆଉ ଚାଲି ଚାଲିକି ଶ୍ରୀକ୍ଷେତ୍ର ଯିବିନି, ମୋତେ କାନ୍ଧରେ ବସେଇକି ନେ। ତେଣୁ କ'ଣ କରୁଛେ ନା ଭୂତ ରାଜି ହେଇଯାଇଛି। ଭୂତକ କାନ୍ଧରେ ଦୁଇ ଗୋଡ଼କୁ ଲମ୍ବେଇକିରି ବସିକିରି ଝୁଲି ଝୁଲିକିରି ଚାଲିଛନ୍ତି ଯଶୋବନ୍ତ। ସେତେବେଳେ ଖବର ଦୌଡ଼ି ଦୌଡ଼ିକିରି ପହଞ୍ଚିଛି କୋଉଠି ନା ପ୍ରତାପ ରୁଦ୍ରଦେବଙ୍କ ନିକଟରେ। ମହାରାଜ ମହାରାଜ, ଭୂତ ଜଣେ ଯୁବକକୁ କାନ୍ଧରେ ବୋହିକି ଆଣୁଛି, ଆମେ ଦେଖିକି ଆସିଲୁ। ଛାନିଆ ହେଇକିରି ଉଠି ପଡ଼ିଛନ୍ତି, କ'ଣ ହେଲା? ଦୌଡ଼ି ଦୌଡ଼ି ଆସି ଦେଖି ପକେଇଲେ ସତ୍ୟ ଘଟଣା। କାନ୍ଧରୁ ଓହ୍ଲେଇ ପଡ଼ିଛନ୍ତି ଯଶୋବନ୍ତ। କହିଲେ ଏଡ଼େ କୁନି ପିଲା, ଏଡ଼େ ସୁନ୍ଦର ପିଲାଟିଏ, କୌତିକା ପିଲାଟିଏ, ତୁମେ ତାକୁ ଧରିଛ, କିଛି କରିବନି? ନା ନା ନା, ସେ ଆଉ କିଛି କରିବନି, କାହାରି କ୍ଷତି କରିବନି। ଆଉ ନା ଆକୁ କୋଉଠି ରଖିବା? ନା ମହାରାଜ ଆପଣ ଟିକେ ଯଦି ଅନୁମତି ଦେବେ, ଗୁଣ୍ଡିଚା ମନ୍ଦିରରେ ମୁଁ ଆକୁ ରଖେଇଦେବି, ଆଉ ସେଠି ସେ ରହିବ। ରଥଯାତ୍ରା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ନୁହେଁ, ସବୁଦିନେ ଶ୍ରୀକ୍ଷେତ୍ରରେ କିଏ ପାପ କର୍ମ କରିବ ତାକୁ ହିଁ ବିଧ୍ୱଂସ କରେଇବ, ଯିଏ ମନ୍ଦିର ଉପରେ କୁଦୃଷ୍ଟି ଦେବ ତାକୁ ହିଁ ବିଧ୍ୱଂସ କରେଇବ, ଯିଏ ଆଘାତ ଘାତ ପ୍ରତିଘାତ ପାପାତ୍ମା ପାପା ମାନେ ଆସନ୍ତି, ଭୂତ ପ୍ରେତ ଯେତେ ଯାହା ବି କୁଦୃଷ୍ଟି ଆସିବ, ଇଏ ତାଙ୍କୁ କ'ଣ କରିବ ନା ବଶବର୍ତ୍ତୀ କରିକି ଏଇଠି ସାବାଡ଼ କରିବ, ତାକୁ ହିଁ ଧ୍ୱଂସ କରେଇବ। ତେଣୁ ଭାରି ଖୁସି ହେଇଛନ୍ତି। ଆଉ ସେଇ ଜାଗାରେ ତା ନାଁ ଦେଇଛନ୍ତି ବାବନା ଭୂତ। ଏବେ ବି ମଧ୍ୟ ସେ ବାବନା ଭୂତ ଗୁଣ୍ଡିଚା ମନ୍ଦିରରେ ବିଜେ କରିଛନ୍ତି, ବିଜେ କରିଛନ୍ତି।
ଦର୍ଶକ ବନ୍ଧୁ, ପିଲାଦିନୁ ପିଲାଟାଏ ଖରାବେଳେ ନ ଶୋଇଲେ ମା ପିଲାକୁ ଶୋଇବା ପାଇଁ କିଛି ନା କିଛି ମିଠା ବାହାନା ଖୋଜେ, ଆଉ କହେ ଚୁପ୍ ଶୋଇପଡ଼, ନହେଲେ ବାବନା ଭୂତ ଆସିବ। ବାବନା ଭୂତର ଭୟରେ ପିଲାଟେ ଶୋଇପଡ଼େ। ପରେ ଯେତେବେଳେ ଭାବୁ ଏ ବାବନା ଭୂତ କିଏ, ସେତେବେଳେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚୁ ଏ ବାବନା ଭୂତ ପ୍ରସଙ୍ଗ ମଧ୍ୟ ଯୋଡ଼ି ହେଇ ରହିଛି ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ପ୍ରତିଭା ମହାପୁରୁଷ ଯଶୋବନ୍ତ ଦାସଙ୍କ ସହିତ। ଆଜି ବି ପୁରୀର ସେ ଦ୍ୱାରକୁ ନାକଚଣା ଦ୍ୱାର କେହି କୁହନ୍ତି, ଏଥିପାଇଁ ନାକଚଣା ଦ୍ୱାର କୁହନ୍ତି ଯେଣୁ ଗୁଣ୍ଡିଚା ରାଣୀ ନିଜ ନାକଚଣା ବିକିଥିଲେ ବୋଲି କିଛି ଲୋକ କୁହନ୍ତି, ଏବଂ କିଛି ଲୋକ ଏକଥା କୁହନ୍ତି ନାକ ଅର୍ଥ ସ୍ୱର୍ଗ ଏବଂ ଚଣା ଅର୍ଥ ଶ୍ରେଷ୍ଠ, ସ୍ୱର୍ଗର ଶ୍ରେଷ୍ଠ ହେଉଛନ୍ତି ଇନ୍ଦ୍ର, ସିଏ ସେଠି ରହନ୍ତି। କିନ୍ତୁ ପୁରୀର ଲୋକ କଥା କହେ ଏଇ ଦ୍ୱାରରେ ବାବନା ଭୂତଟିଏ ଅଛି। ଯେତେବେଳେ ମହାପ୍ରଭୁ 9 ଦିନ ରହିକି ଚାଲିଯାଆନ୍ତି, 356 ଦିନ ମନ୍ଦିରକୁ ସୁରକ୍ଷା ଦିଏ ଏଇ ବାବନା ଭୂତ। ଏଇ ବାବନା ଭୂତକୁ ମନ୍ଦିରର ସୁରକ୍ଷା କର୍ମରେ ନିୟୋଜିତ କରିଥିବା ପଞ୍ଚସଖା ଜଣଙ୍କ, ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ପ୍ରତିଭା ମହାପୁରୁଷ ଯଶୋବନ୍ତ ଦାସ। ବାহ, ବେଳକୁ ବେଳ ଆସର ହେଉଛି ରସମୟ। ଆପଣ ଜାଣୁଛନ୍ତି ବହୁ ବିରଳ କଥା। ଏଇ ଯେମିତି ମହାପୁରୁଷ ଯଶୋବନ୍ତଙ୍କ ସହିତ ଯୋଡ଼ି ହେଇ ରହିଛି ବାବନା ଭୂତ ଉପାଖ୍ୟାନ। ଇଏ ତ କେବଳ ଆରମ୍ଭ ମାତ୍ର, ଆଗକୁ ଆପଣଙ୍କୁ ଜଣେଇବୁ ଅନେକ କିଛି। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ଆପଣମାନଙ୍କ ସହିତ ପୁଣି ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।